ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟಂ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ଅନ୍ଧର ଲଉଡ଼ି ମରଦରେ ସରା, ଅନ୍ଧର ଲଉଡ଼ି ମରଦରେ ସରା, ନିହଣ ଶଙ୍ଖାଳି ମରଦରେ, ନିହଣ ଶଙ୍ଖାଳି ମୋର ହୃଦୟ ହାରାମ ଗଳା ମାଣିକରେ, ମୋ କଳା ମାଣିକରେ।
ହଉ, ଯୋଉ ଘର ପୁଅ ସଠିକ କବିଙ୍କର ସଠିକ ପଦ ଶୁଣିବେ, ଯଦି ଟିକେ ବ୍ୟତିକ୍ରମ ହେଲା ତରବରରେ ହୁଏ। ଯାଅ, କଳିକ କର। ବହୁତ ବହୁତ ଧନ୍ୟବାଦ।
ବାପରେ, ଯେତେବେଳେ ଯୋଗୀ ଘର ପୁଅଟା କପାଳ ଲିଖିତମ ଭାଗ୍ୟ ମାଲୋ, ଏ ଗରିବ ଘରଟାର ପୁଅର ତାର କପାଳରେ ଅଛି ଆପଣଙ୍କ ଘରେ ଦୁଆରେ ଦୁଆରେ ବୁଲି ଭିକ୍ଷା ମାଗିବା। ଏଣୁ ବାପାରେ ଟିକେ ଭିକ୍ଷା ବୃତ୍ତି ଆଚରଣ କରିବା। ଭିକ୍ଷା ଦିଅ ମା ମାଏ ସେ ମହନ୍ତ ଗରିବ ପୁଅ, ଅନୁଗ୍ରହ କରି ମୋ ଠାରେ ଭିକ୍ଷା ମୁଠେ ଦିଅ।
ମାଲୋ, ଏ ଯୋଗୀ ଘର ପୁଅଟାକୁ ଭିକ୍ଷା ମୁଠାଇ ଦେବା ପାଇଁ ଆପଣମାନେ କାହିଁକି ଏତେ କୁଣ୍ଠାବୋଧ ହେଉଛନ୍ତି? ଷଢ଼ ନିଶ୍ୱାସ ଯେ ମଧୁର ଦାନ କଲେ ଧର୍ମ ପାର। ଥିଲେ ପାଇ ପୁଣି ଥିଲେ ନାଇଁ। କେବେ ବୁଡ଼ିବ ନାହିଁ। ଏ ବାବୁ, ଆପଣମାନେ ତ ଅତି ଶିକ୍ଷିତ, ଅତି ଉଚ୍ଚକୋଟୀର ଜ୍ଞାନୀ ଲୋକ। ଏ ଦାନ ଦେଲେ କଣ ମହତ୍ଵ ଜାଣିଛନ୍ତି? ଦାନୀର ବୀର କର୍ଣ୍ଣ ଥିଲା ଆହେ ସୁଜନ। ଦାନୀର କର୍ଣ୍ଣ ଥିଲା ଆହେ ସୁଜନ। ଦେଇଥିଲା ପରା ନିଜେ ନିଜ ପୁତ୍ର ମୋ ମାଉସୀ, ସତେ ମୋ ମାଉସୀ ଗୋ। ହେଲା ପରାଶୀ।
ନାଥ ଘର ପୁଅ।
ଆଜ୍ଞା।
କିଛି ମିଳିଲା?
ନିଶ୍ଚିତ ଆଜ୍ଞା ମିଳିବ।
ବଡ ଭୁଲ କରିଦେଇଛି ମୁଁ।
କଣ କଲେ ଆଜ୍ଞା?
ତମ ବିଷୟରେ କିଛି ନ ଜାଣି ଏ ଗାଁରେ ଭିକ୍ଷା ପାଇଁ କହିଦେଇଛି। ବଡ ଭୁଲ କରିଦେଇଛି।
ସତରେ?
ତେଣୁ ତମେ ସନ୍ତ୍ରାସବାଦୀ କି ମାଓବାଦୀ କି କୋଉ ବାଂଲାଦେଶୀ ଅନୁପ୍ରବେଶକାରୀ, ମୁଁ ତ ଜାଣିନି ନା।
ନାଇଁ ନାଇଁ ଆଜ୍ଞା, ମୋ ବେଶରୁ ଆପଣ ଜାଣିପାରୁଥିବେ ନିଶ୍ଚିତ।
ଏମିତି ବେଶ ହେଇକି ରାବଣ ଦିନେ ତ୍ରେତୟା ଯୁଗରେ ଯାଇଥିଲା ଭିକ୍ଷା ମାଗି, ସୀତାଙ୍କୁ ଧରିକି ପଳେଇଲା।
ଆଚ୍ଛା ଆଚ୍ଛା।
ତମେ ତ ଏମିତି ବୁଲୁ ବୁଲୁ କାହାକୁ ଧରିକି ପଳେଇବ ମୁଁ ଜାଣି।
ନାଇଁ ଆଜ୍ଞା, ନାଇଁ ନାଇଁ।
ନାଥ ଘର ପୁଅ।
ହଁ ଆଜ୍ଞା।
ତମର ଆଧାର କାର୍ଡ ଅଛି?
ହଁ ଆଜ୍ଞା, ଅଛି।
ଆଧାର କାର୍ଡ ତମ ଗାଁର ନାଁ କହି ବାହାରିବା ଯୁକ୍ତି ପଳେଇ ଆସ।
ଆଚ୍ଛା ଆଚ୍ଛା, ବାପାରେ, ଏ ଆଧାର କାର୍ଡରେ ଗୋଟେ ଷ୍ଟାମ୍ପ ଥାଏ ନାଇଁ କି? ଆଧାର କାର୍ଡ ଗୋଟେ ମେରୁଦଣ୍ଡ ଷ୍ଟାମ୍ପ, ଯେମିତି ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ଥାଏ। ଆଜ୍ଞା, ମୁଁ ଯେତେବେଳେ ସନ୍ନ୍ୟାସୀ, ମୋର ଷ୍ଟାମ୍ପଟା ଆଜ୍ଞା ଦେଖନ୍ତୁ, ଏ ଆଶାରା ବାଡ଼ି ବା ଆଶା ବାଡ଼ି ଧରିକି ବୁଲୁଛି। ହଁ ବାପାରେ, ନିଜର ପରିଚୟ ଦେବା।
ବାପାରେ, ଏ ଯୋଗୀ ଘର ପୁଅ କଣ ତାର ଯୋଗୀ ହେଲା ବୋଲି ମନ ନାହିଁ ଆଜ୍ଞା। ଜଣେ ଧନୀ ଘର ପୁଅ ରସଗୋଲା ଖାଇବ, କଣ ଗରିବ ଘର ପୁଅ ଖାଇବ ନାହିଁ? ମାଲୋ, ଏ ଭିକ୍ଷା ମାଗିବା ସତ୍ତ୍ୱେ ମନେ ପଡ଼ିଲା, କହିଲେ ଟିକେ ଭଗବାନ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରନ୍ତି ହେଲେ। ଏ ହତଭାଗା ପୁଅଟା, ଏ ଯୋଗୀ ଘର ପୁଅଟା ମନେ କଲା, କହିଲା ଭଗବାନଙ୍କର ଟିକେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ବାପାରେ, ଏଣ ଟିକେ ତୀର୍ଥ ମଧ୍ୟ ବୁଲିଗଲି। ଆଜି ଶୁଣ ହେ ବିଜନ, ହେ ମହାତୀର୍ଥ ପର୍ଯ୍ୟଟନ, ଶୁଣ ହେ। ପ୍ରଥମେ ପୁରୀ କ୍ଷେତ୍ର ଦେଖିଲି ଜଗନ୍ନାଥ ମନେ। ପ୍ରଥମେ ପୁରୀ କ୍ଷେତ୍ର ଦେଖିଲି ଜଗନ୍ନାଥ ମନେ। ସବୁ ତୀର୍ଥରେ ବୁଲିଣ ପଣ୍ଡିତେ ହୋ, ଗୃହକୁ ବଳିଲା ମନ। ସବୁ ତୀର୍ଥକୁ ଭ୍ରମିଣ ମାଉସୀ, ଘରକୁ ବଳିଲା ମନ। ଗୃହେ ଦେଖେ ମନ ମୋହି ଯାଇଣ ମଉସା ହେ ମାଉସୀ ଗୋ। ଗୃହେ ନାରୀ ରତନ। ଆଜ୍ଞା, ଯେତେବେଳେ ସବୁ ତୀର୍ଥ ବୁଲି ବୁଲି ଘର କଥା ଟିକେ ମନେ ପଡ଼ିଗଲା ଆଜ୍ଞା।
ଆଚ୍ଛା।
ଯେତେବେଳେ ଘରକୁ ଗଲି, ଦେଖିଲି ଯେ ମୋ ସ୍ତ୍ରୀ ମାନେ ଆଉ ନାହିଁ ଆଜ୍ଞା। ଆଜ୍ଞା, ମୁଣ୍ଡ ଖାଲି ବୁଲେଇକି ବାଡ଼େଇ ହେଇଗଲା।
ତାକୁ ଖୋଜିଲ?
ହଁ ଆଜ୍ଞା।
କୁଆଡେ କୁଆଡେ ଖୋଜିଲେ?
ମୋର ଦୁଃଖ କଥା କହୁଛି ଶୁଣନ୍ତୁ, ସଂକ୍ଷିପ୍ତରେ ପଦେ ପଦେ ଦେଇ ଯାଉଛି। ଆଉ ଗଡ଼ସନ୍ତ୍ରୀ ଗ୍ରାମ ଘର ମଉସା ହେ, ଗଡ଼ସନ୍ତ୍ରୀ ଗ୍ରାମ ଘର। ଏ ମା, ଗଡ଼ସନ୍ତ୍ରୀ ଗ୍ରାମକୁ ଚାଲି ଚାଲି ମୋ ପାଦ ଫୁଲିଗଲା ମା। କଣ କରିବି? ଆଉ ସେଠୁ ମୁଁ ବାହାରେ ହେଲି ମାଉସୀ, ସେଠୁ ମୁଁ ବାହାରେ ହେଲି। ଯାଇ ଖୋଜିଲି ମାଉସୀ। ସନ୍ଧାନ ପାଇଲି ମଉସା।
ବହୁତ ନାଥ ଘର ପୁଅ।
ଏତେ ବାଟ ଯେତେବେଳେ ଖୋଜି ଖୋଜି ଆଜ୍ଞା ଥକି ଗଲି।
ଯାହା ହଉ।
କଣ କରିବି, ନ ଖାଇ ନ ପିଇକି।
କେତେ ଦିନ ଧୈର୍ଯ୍ୟ ଧରିଲଣି?
ହଁ, ଆଜ୍ଞା।
କେତେ ଦିନ ସାହସ ବାନ୍ଧିଲଣି, ଆଉ କିଛି ସମୟ
ହଁ ଆଜ୍ଞା, ସାହସ କେମିତିକା ବାନ୍ଧିଲି, ଯେତେବେଳେ ଦେଖିଲି ମୋ ମଉସା ଆଉ ଏ ବାବୁଙ୍କ ପରି ଜଣେ ମହୋଦୟ ବ୍ୟକ୍ତି ବସିଛନ୍ତି, ସହୃଦୟ ବ୍ୟକ୍ତି, ଏ ମାଉସୀ ମାଙ୍କୁ ଯେତେବେଳେ ଦେଖିଦେଲି, ଏ ପୁଅଟା ଟିକେ ଅଣ୍ଟା ଦଣ୍ଡ ହେଇଯାଇଛି। କହିଲି ନା, ପାଚିଲା ମୁଣ୍ଡିଆ କେବେ ମିଛ କହିବନି, ଚାରିପାଦିଆ କେବେ ମିଛ କହିବନି, ଚାରି ଗୋଡ଼ିଆ କେବେ ବି ମିଛ କହିବନି। ଯା ମସ୍ତକରେ ସୀମନ୍ତ ସିନ୍ଦୁର ଥିବ, ସେ ମଧ୍ୟ କେବେ ମିଛ କହିବନି। ଏଣୁ ଏମାନେ ସବୁ ହେଲେ ମୋ ବାପା, ଏମାନେ ହେଲେ ସବୁ ମୋ ମା, ଆପଣ ମୋ ବଡ଼ ଭାଇ।
ନାଥ ଘର ପୁଅ।
ଆଜ୍ଞା।
ତମ ଦୁଃଖ ତ ଆମେ ଜାଣିପାରିଲୁ।
ହଁ ଯେ।
କିନ୍ତୁ ବଡ ସୌଭାଗ୍ୟର କଥା, ଦି ଜଣ ଯୋଗିଆଣୀ ଏଠିକି ନାଚ ଦେଖି ଆସିଛନ୍ତି।
ଆଜ୍ଞା।
ସେ ଦି ଜଣ ଯୋଗିଆଣୀ ତମ ଯୋଗିଆଣୀ କି ଆଉ କାହା ଯୋଗିଆଣୀ, ଆମେ କେମିତି ଜାଣିବୁ?
କହିବି ନା ସାର୍, ସତର ସତର ସାର୍।
ପଦୁଟିଏ ପଦୁଟିଏ ତାଙ୍କ ରୂପ ବର୍ଣ୍ଣନା ଦିଅ ତମ ସ୍ତ୍ରୀର, ମୁଁ ତୁଳନା କରିବି।
ହଁ, ମୁଁ ମଧ୍ୟ ଆଜ୍ଞା ଆଣ୍ଟ ଭୁଲ କଣ କି ଆପଣ ଜାଣିବେ କାହା ଯୋଗିଆଣୀ କିଏ ଆସିଥିଲା, କଣ ପାଇଁ ଏପଟେ ଏମିତି କହୁଛି, ଟିକେ ରୂପ ବର୍ଣ୍ଣନା ଦେବା ପାଇଁ। ଏଣୁ ବାପାରେ ରୂପ ବର୍ଣ୍ଣନା ଦେଲେ ମଉସା କହିବ, କହିଦେବ। ଦେଖିଥିଲେ ତମ ପୁଅ ରାଣା, ଏ ପ୍ରକାଶ ରାଣା ହେଲା। ମାଉସୀ କହିବ, କହିବ ଏ ପ୍ରକାଶପୁର ରାଣ। ଯଦି ଦେଖିଥିବ ନିହାତି କହିବ। ମା, ମୁଁ ଖାଲି କାନ୍ଦି କାନ୍ଦି ମଲି ନା, ସିନା ବଡିଟା ଅଛି କିନ୍ତୁ ଭିତରେ କିଛି ଆଉ ନାହିଁ। ହଉ, ପଦେ ରୂପ ବର୍ଣ୍ଣନା କହୁଛି ପୁଅ। ଆଉ ଯଦି ଆଣି ରୂପ ମାଉସୀ ଗୋ, ଏ ଯଦି ଆଣି ରୂପ କହୁଅଛି ମଉସା ଶୁଣ ମଉସା ଗୋ। ଦେଖିଥିଲେ କହିବେ ଆପଣ ପଣ୍ଡିତ। ପିନ୍ଧେ ସଦା ଶୁକ୍ଳ ବାସ ମାଉସୀ ଗୋ, କୁଞ୍ଚିତ କୁନ୍ତଳା କେଶ। ଓଠରେ ସଦା ମୁକୁତା ହସ ମାଉସୀ ଗୋ। ଆହା ମଉସା ଗୋ। ଧୁଳିଲେ ବୁଢ଼ା ବୟସ ମଉସା ଗୋ। ଆଉ ଚନ୍ଦନ ଟୋପା ତୁଟାଣି ମଉସା ଗୋ, ମଥାରେ ସରୁ ନଡ଼ି। ଗଳାରେ ଝାଞ୍ଜହାରଟି ଜାଳି ମଉସା ଗୋ। ଚାଲୁଥାଏ ପରା ତୁନି ତୁନି ମଉସା। ତାପରେ ମଉସା
ତମେ ତାଙ୍କର ରୂପବର୍ଣ୍ଣନା ଯାହା କଲ, ମୁଁ ଦେଖିଲି ମୋ ପାଇଁ ଗୋଟେ ଏମିତି ରାସ୍ତା ତିଆରି କରିଦେଲ, ଯୋଉ ରାସ୍ତାରେ ମୁଁ ଗଲେ ଚପଲ ଚାପୁଡ଼ା ଗୋଇଠା ସବୁ ଖାଇବି।
ହଁ ଆଜ୍ଞା। ସାରେ, ନାଇଁ ନାଇଁ ଆଜ୍ଞା, ଏ ପାଦଟା ଏଇଠି ବାଡ଼େଇ ଦେଇ ମତେ ଖାଲି ଖବର ଦିଅନ୍ତୁ ଆଜ୍ଞା।
ନାଇଁ, ତମେ ଯୋଉ କହିଲ କୁଞ୍ଚିତ କେଶ, ଗଳାରେ ଅଛି ରୁଦ୍ରାକ୍ଷ ମାଳ।
ହଁ ଆଜ୍ଞା। ଆଜ୍ଞା।
ଦେଖ, ଶୀତ ଦିନ, ସବୁ ମା ଭଉଣୀ ମାନେ ମୁଣ୍ଡରେ ଓଢ଼ଣା ଦେଇକି ବସିଛନ୍ତି, କାହାର କେଶ ଦେଖାଯାଉନି। ମୁଁ ଯଦି ଏଇ ଶୀତରେ ଯାଇ କହିବି, ମା ମାଉସୀ ମାନେ ମୋର ଭଉଣୀ ଟିକେ ଓଢ଼ଣାକୁ କାଢିଦେ, ମୁଁ ତମ କେଶ ଦେଖିବି, ମତେ ଜୋତାରେ ବାଡ଼େଇବେନି?
ସତରେ ଆଜ୍ଞା? ନାଇଁ।
ଆହୁରି ସାଂଘାତିକ।
ହଁ ଆଜ୍ଞା, କହୁଛି କହୁଛି। ନିହାତି କହିବି।
ନାଇଁ ବାପା, ନା, ମୁଁ ଆଉ ଭୁଲ କରିବିନି। ତମେ ତମ କଣ୍ଠରେ ତମ ସ୍ତ୍ରୀର ନାଁ ଧରିକି ଡାକ, ଯଦି ସିଏ ତମ ସ୍ତ୍ରୀ ହେଇଥିବ ତମ ପାଖକୁ ପଳେଇ ଆସିବ।
ହଉ।
ଡାକିବ ଯେ ଟିକେ ଚଉପଦୀ ପଦଟେ ହଉ।
ବାପାରେ, ଏ ମଉସା, ମାଉସୀ କେତେ ଜଣ? କେତେ ଜଣ ମଉସା? ସାର୍, ଆପଣ କହୁଥିଲେ ଜାଣିପାରିବେନି। ଏ ଆମ ଭାଉଜ କେତେ ଜଣ ଆଜ୍ଞା ଟିକେ କହିଲେ? ଆପଣଙ୍କ ସ୍ତ୍ରୀ କେତେ ଜଣ?
ମୋ ସ୍ତ୍ରୀ ତ ହିସାବ କଲେ ଜଣେ ହେବେ।
ଜଣେ? ଏଇଟା ତ ଆଜ୍ଞା ଛାଡ଼ି ଦେଇଥିଲି କଥାଟା, ଆପଣ ଧରି ପାରିଲେନି। ଆଉ ଦୈବ ଦେଇଛି ସଜା ପଣ୍ଡିତ ହେ, ମୁଁ ଭାଗେ ଯୁଡ଼ା ଭାରିଦା। ମୋ ମାଉସୀ କହିବ, ଏ ପିଲା ମୋର ମୁହଁରେ ଲାଜ ନାହିଁ, କଣ କରିବି? ମାଉସୀ ଲାଜୁକିଆ ପୁଅଟା କହିଲି କି ତ ମୋ ଭାଗ୍ୟ, ମୋ କପାଳ ପୋଡା କପାଳରେ ଲେଖି ଦେଇଛନ୍ତି ମାଉସୀରେ। ଏ ଦୈବ ଦେଇଛି ସଜା ମାଉସୀର, ମୁଁ ଭାଗ୍ୟ ଯୁଡ଼ା ଭାରିଦା। ଆଜ୍ଞା, ଆପଣ ଭାବିଥିବେ କାଳେ ଜଣେ ଯୋଗାଣୀ ବୋଲି ମୁଁ ପଦେ ଗାଇଲେ ଭଲ ଗାଇ ନଥାନ୍ତି। ଏଣୁ ଆଜ୍ଞା ଦି ଜଣ ଯୋଗାଣୀ ଏକା ବେଳେ ଯାଉଥିବେ ଦେଖିବେ। ହଉ, ଡାକିବେ ନା ନା ପୁଣି ନା ଆଉ। ଆଲୋ ସୁଶୀଳା, କୁଆଡେ ଗଲେ ଏମାନେ ସବୁ? ନା, ଏମିତି ଶିକ୍ଷଣ ଠିକ ନୁହଁ। ଏ କଥା ଆଲୋ ଏ କାମ କଳା, ତୁ ଯେଉଁଠି ଥା ନା କାହିଁକି ଲୋ ଧନ, ତୁ ଯେଉଁଠି ଥା ନା କାହିଁକି ଲୋ ଧନ, ତୋହର ନାଥ ବିଚ୍ଛେଦରେ କବି ହୁଏ ହତଭାଗା କାନ୍ଦି ମରୁছিল। ତୁମ ପାଖକୁ ଶୀଘ୍ର ଚାଲି ଆଲୋ ସୁଶୀଳା। ଦ୍ରୌପଦୀ ବା କହିଲେ ବାଙ୍କାଙ୍କର ପଦୁଟିଏ ଲେଖା ଦବା। ଆଏ ଏ ସୁଶୀଳା, ମୁଁ କଣ ଦୋଷ କଲି ଲୋ ଧନ? ତୁ ମତେ ଏତେ ହତଭାଗା ହତହୀନ କରିକି ଘର ଛାଡି ଚାଲିଗଲୁ କାହିଁକି? ମା ଲକ୍ଷ୍ମୀ ପରା ଗୃହ ତ୍ୟାଗ କଲା ପରେ ରାମକୃଷ୍ଣ ଭିକାରୀ ମୋ ପରି ଭିକାରୀ ବେଶ ଧାରଣ କରିଥିଲେ। ଆମର ବୃତ୍ତି ହେଲା ଭିକ୍ଷା ମାଗିବା ବୋଲି। ତୁ କଣ ଖାଇବାକୁ ଗଣ୍ଡେ ଦେଲି ଲୋ? ତୁ ଛାଡି କାହିଁକି ଚାଲିଗଲୁ? ମଲି ହସି ମଲିରେ ଆଜି କଲି ଦୋଷ, ଇଏ ମୁଁ କଲି କେଉଁ ଦୋଷ? ଆଉ ଦେଉ ପାଲିରେ ମଲି ହସି ମଲିରେ।
ଡର ନାହିଁ। ହରେ ନାନୀ, କେଉଁଆଡ଼େ ଛାଡ଼ି ଚାଲିଗଲା। କରିଗଲା। ଅନାଥିନୀ। ନାଥ, ଆଗୋ ନାଥ ମୋର। ସ୍ୱାମୀ, ଏ ନାଥ। ଏ କରିଗଲା ଅନାଥିନୀ, ଆଗୋ ନାଥ ମୋର। କରିଗଲା ଅନାଥିନୀ, ଆଗୋ ନାଥ ମୋର। ଛଦିନକୁ କଣ୍ଟ ଦେଇଗଲା, ପାହିଲା 6 ମାସ ନ ଫେରିଲା। 6 ମାସକୁ କଣ୍ଟ ଦେଇଗଲା, ପାହିଲା 6 ମାସ ନ ଫେରିଲା। କରି ଅନାଥିନୀ କଲ ଭିକାରୁଣୀ। କରି ଅନାଥିନୀ କଲ ଭିକାରୁଣୀ। କରି ଯାଇ ଗଲ ସାତ ପର, କରିଗଲ ଅନାଥିନୀ, ଆଗୋ ନାଥ ମୋର। ଦେଇଥିଲ, ମଥାରେ ସିନ୍ଦୁର ଭରିଥିଲ। ହାତ ଧରି କଥା ଦେଇଥିଲ, ମଥାରେ ସିନ୍ଦୁର ଭରିଥିଲ। କରି ଭିକାରୁଣୀ କଲ ନାଥିନୀ। କରି ଭିକାରୁଣୀ କଲ ନାଥିନୀ। କରି ଦେଇ ଗଲ ସାତ ପର, କରିଗଲ ଅନାଥିନୀ, ଆଗୋ ନାଥ ମୋର।
ଏ ନାଥଘର ଝିଅ। ଆରେ, ସମସ୍ତେ ଖୁସି ମନରେ ବସିକି ନାଚ ଦେଖୁଥିଲା ବେଳେ ତମେ କାନ୍ଦୁଛ କଣ ପାଇଁ?
ଏ ସତ ମଉସା।
କଣ ହେଇଛି ତମର?
ଏଇ ପଣା ପଡିଗଲା, ସମସ୍ତେ ଜାଣନ୍ତି।
ଆଚ୍ଛା।
ଏଇ ମନ ପଡିଗଲା, କିଏ ଜାଣୁଛି?
ଆରେ ମା, ମୁଁ କିଛି ବୁଝିପାରୁନି, ମତେ ଭଲ କି ବୁଝେଇକି କହ।
ଏ ମଉସା।
କଣ ହେଲା?
ଏଇ ତମକୁ ଧର୍ମରେ ବାହା କରିବି ଗୋ ମଉସା।
ହଉ, ଭଗବାନଙ୍କର ମଙ୍ଗଳ କରନ୍ତୁ। କଣ ହେଇଛି କହ।
ଆଜକୁ 6 ମାସ ହେଲା ମୋ ନାଥ କି।
ଆଚ୍ଛା।
ଏଇ ମତେ ଛାଡି ଚାଲିଗଲେ ତ ଚିଠି କି ପତ୍ର କି ଭଲ ମନ୍ଦ କିଛି ନାହିଁ।
ଏ ମା, ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ ରେ ମା।
ଏ ତାକୁ ବି ଅନାଥ ହେଇଗଲି ଗୋ।
ଆରେ, ଯୁଗରେ ନଳକୁ ଛାଡ଼ି ମଧ୍ୟ ଦମୟନ୍ତୀ ତୋ ଭଳିଆ ଦୁଃଖ ଭୋଗିଥିଲେ। ତ୍ରେତା ଯୁଗରେ ରାମକୁ ଛାଡ଼ି ମଧ୍ୟ ସୀତା ତୋ ଭଳିଆ ଦୁଃଖ ଭୋଗ କରିଥିଲେ। ଆଜି ତୋ ଭାଗ୍ୟରେ ଏଇଆ ଅଛି। ଏ ଝିଅ, ଏ କୁମୁସିକା ଗାଁରେ ଆସି ପହଞ୍ଚିଛୁ ମା ସରସ୍ୱତୀଙ୍କ ଦୟାରୁ।
ଆଲୋ ମଉସା।
ତୋ ଭାଗ୍ୟର ପରିବର୍ତ୍ତନ ହେଇଯିବ ରେ ମା।
ହଁ ମଉସା।
କିନ୍ତୁ ଭାଗ୍ୟରେଖା ସଡ଼କ ଦେଖ, ଏପଟେ ଜଣେ ଯୋଗୀ ଠିଆ ହେଇଛନ୍ତି। ସେ ତୋ ସ୍ୱାମୀ କି ଆଉ କାହା ସ୍ୱାମୀ, ଦେଖି ତାଙ୍କ ସହିତ କଥାବାର୍ତ୍ତା ହେଲେ ତୋ କାମ ଅଛି।
ଏ ମଉସା।
କଣ ହେଲା?
ତମ ସତ କହୁଛ?
ହଁ।
ମୋ ନାଥ ଏଇଥିରେ ବୁଲାଲେ ବୁଲି।
ଦେଖେ ନା, ତୁ ତ ଏମିତି ଗୋଟେ ଝିଅ ଯେ ମତେ ନ କହି, ମାକୁ ନ କହିକି ଭଲ ପାଇକି ପର ପ୍ରସଙ୍ଗରେ ପଳେଇଲୁ। ମୁଁ ତ ଜୋଇଁକି ଦେଖିନି, ତେଣୁ ସିଏ କହୁଛି ମୋ ଜୋଇଁ ବୋଲି, କିନ୍ତୁ ମୁଁ ତ କହିପାରିବିନି ନା। ତୁ ଯେହେତୁ ପଳେଇଛୁ, ତୋ ସ୍ୱାମୀକୁ ତୁ ଜାଣିଥିବୁ।
ହଁ ମଉସା।
ଦେଖି ଦେଖ, ସିଏ କି ଆଉ କିଏ।
ଦେଖି ସାରିକି ପଚାରେ ବୁଝିବି, ନହେଲେ ଆଜି କାଟି ବାଛିକିରି କଟାଇ ଦେବି। ଦିଆସିଲି ମାରିଦେବି ଯେ।
ନା।
ଖାଲି ସତ୍ମାନକେ ହୁର୍ସି ଯିବ ମା। ଆଗ କିଏ ତୁମେ, କାହା ନାଥ ଅନାଥ ହୋଇଲ? କିଏ ତୁମେ, କାହା ନାଥ ଅନାଥ ହୋଇଲ? ଭିକ୍ଷା ମାଗି ବୁଲୁଛ ସେ ଗାଁ, ସେ ଗାଁ, ମତେ କୁହ। ଆଗ ମତେ କୁହ। ମୋ ପରି କି ଭାଗ୍ୟ ଅଟେ ତୋର? ମୋର ନାଥ ହୋଇଥିଲେ ମୋ ପାଶେ ଆସିବ। ଅନ୍ୟ କେଉଁ ନାଥ ହେଲା ଏଠୁ ପଳାଇବ ମତେ କୁହ। ମୋ ପରି କି ଭାଗ୍ୟ ଅଟେ ତୋର?
ମଉସା, ଏ ମାଉସୀ, ଦେଖିଲ ଦେଖିଲ କିପରି ଭାଗ୍ୟର ବିଡ଼ମ୍ବନା, କପାଳ ଲିଖିତ ଭାଗ୍ୟ। ମୋ ସ୍ତ୍ରୀମାନଙ୍କୁ ଦେଖିଲା ବେଳକୁ ସତରେ ଯେମିତି ଏ ହୃଦୟଟା ଫାଟି ଦିଫାଳ ହେଇଯାଉଛି। ହେ ଭଗବାନ, ହାୟ ରେ ବିଧାତା, ଏତେ ଦଣ୍ଡ ଆମ ଭାଗ୍ୟରେ, ଏତେ ଦଣ୍ଡ ଆମ ଭାଗ୍ୟରେ। ସତରେ ସୁଶୀଳା, ତୋତେ ନ ଦେଖିଲା ବେଳଠୁ ମୁଁ ଅମନ୍ଧ ହୋଇଯାଇଛି। ସତରେ ଲୋ କାମକଳା, ମୁଁ କିଏ ଜାଣିପାରୁନ ବୋଧେ। ମୁଁ ନିଜେ ତୋ ପତିଲ। ଆଲୋ ଏ ସୁଶୀଳା, ମୁଁ ନିଜେ ଲୋ। ବିକଳେ ରାଖରେ ଯୋଗୀ ମଣିଲ ଯୋଗିଆଣୀ।
ସୁଶୀଳା ତୁ କାମ କଳା ପ୍ରିୟା ବେଲିଅ।
ଏ ଝିଅ।
ହଁ ଲୋ ନାନୀ।
ଇଏ କହୁଛି ଆମ ନାଥ ବୋଲିଲ?
ନାହିଁ ଲୋ।
ତାହେଲେ ପ୍ରଶ୍ନ କର। ଏ ଝିଅ।
ହଁ ଲୋ।
ଇଏ ଆମ ନାଥ ବୋଲି କହୁଥିଲ?
ନାଇଁ ଲୋ, ସନ୍ଦେହ ଲାଗୁଛି।
ମତେ ଭାରି ବହୁତ ସନ୍ଦେହ।
ମତେ ବି ଲୋ।
ଏ ଝିଅ।
ହଁ ଲୋ।
ଦିନେ କୋଉଠି ମା ପାର୍ବତୀ ଥିଲେ?
କହ ଲୋ। ହଁ ଲୋ।
କିଏ ତା ଉପରେ ବସିଥିଲେ ଲୋ?
ଆଲେ ଆସିଥିଲା ଜାଣିନୁ କି ଲୋ? ଜଳ ଧରି ଥିଲା ଲୋ।
ସେଇ ରୂପ ଧରି ଆଇଛି ଆଉ।
ହଁ ଲୋ, ଇଏ ମାୟା।
ମତେ ଭାରି ସନ୍ଦେହ ଲାଗୁଛି, ଚାଲ ଟିକେ ପଚାରି ବୁଝିବା। ହାୟ ହାୟ ଗୋ ନାଥ। ତମେ ସତ
ତ ତଣ୍ଟି ଶୁଖିଯିବ ତ ହଲ ଝଡ଼ି ସାରିଲାଣି ନା।
ମଣିଷ।
ଆଉ କିଏ?
ସତ କହୁଛ?
ହଁ।
ତମେ କଣ ମାଗି ବର୍ଷା?
ଆଉ ତା ମତର ଅଫିସ ନା।
ତମେ କଣ ମୋ ଇଏର ସିଏ?
ହଁ।
ହାୟ ହାୟ ଗୋ ନାଥ, ପଚାରିବି ପଦେ କଥା, କହିବ ସତ। ହାୟ ଗୋ ନାଥ, ହାୟ ହାୟ ଗୋ ନାଥ, ପଚାରିବି ପଦେ କଥା, କହିବ ସତ। ଆତ୍ମା କାର କେତେ ପ୍ରକାର, ଆତ୍ମା କାର କେତେ ପ୍ରକାର, ବୁଝାଇ କହିଲେ, ବୁଝାଇ କହିଲେ ଚଳିବି ସତ। ହାୟ ହାୟ ଗୋ ନାଥ, ହାୟ ହାୟ ଗୋ ନାଥ, ପଚାରିବା କଥା ଗୋଟି କହିବ ସତ। ନାଥ ଘର ପୁଅ।
ଆଜ୍ଞା।
ଖାଲି ମୁଁ ତମ ସ୍ୱାମୀ, ତମେ ମୋ ସୁଶୀଳା କାମ କଳା କହିଦେଲେ ହେଇଯିବ କି?
ଆଉ କଣ ସାର୍?
ତମେ ଛଳନା କରୁଥିବ, ମାୟା କରୁଥିବ, ତାକୁ ପଚାରିକି ବୁଝି ଦେଇଥିବ। ହେ ପୁଅ, ସିଏ କହିଲେ ଆତ୍ମା ଆକାର କେତେ ପ୍ରକାର, ଯଦି ବୁଝେଇକି କହିଦବ ସେ ଜାଣିବେ ତମେ ତାଙ୍କର ସ୍ୱାମୀ।
ବୁଝେଇ କହିଦେବେ ନା ଆଜ୍ଞା? ସତରେ ମୁଁ ଜାଣିଛି ବୋଲି ଆଜ୍ଞା କହୁନଥିଲା, ମୋର ସନ୍ଦେହ ହଉଛି। ଇଏ ଆଜ୍ଞା ସନ୍ଦେହ କଲା, ଏଇ ସୁଶୀଳା ମୋର ସନ୍ଦେହ କରି କରି ଗୋଟେରୁ ଦିଟା ପାଖରେ ନେଇକି ରଖିଲା ରେ। ହଉ, ତଥାପି ଯେ ଆତ୍ମାର ଆକାର କେତେ ପ୍ରକାର କହୁଛି, ଆଉ ସନ୍ଦେହ କରନି, କରନି। ଆଉ ସନ୍ଦେହ କଲେ ଖାଲି ଦୁଃଖ, ଖାଲି ଦୁଃଖ, ଦୁଃଖ, ଦୁଃଖ। ଶୁଣ ପ୍ରିୟ ସହି, ତୋତେ କହେ ମୁଁ ବୁଝାଇ ରେ, ଶୁଣ ପ୍ରିୟ ସହି। ଆତ୍ମା କେତେ ଆକାର, ଆତ୍ମା କେତେ ଆକାର, ଶୁଣ ମନ ଦେଇ ରେ, ଶୁଣ ପ୍ରିୟ ସହି, ତୋତେ କହେ ବୁଝାଇ ରେ, ଶୁଣ। ଆଉ 84 କାଠି 84 ପ୍ରକାର ରହିଛି ପିଣ୍ଡ ଭିତର। ବାପରେ, ଆଜ୍ଞା, ଶରୀରରେ 84 ଯୋନି, 84 ପ୍ରକାର ଆତ୍ମା ଯୋନି ଗ୍ରହଣ କରେ, 84ଟି ଗ୍ରହଣ ହୋଇଥାଏ ଆଜ୍ଞା। ଇଏ ହେଲା ପିଣ୍ଡ ମତ। ବ୍ରହ୍ମାଣ୍ଡ ମତରେ ଆଜ୍ଞା 56 କୋଟି ରୂପ ଧାରଣ କରିଥାଏ ଜୀବ ବା ଆତ୍ମା ଆଜ୍ଞା ଧରିଥାଏ। କହିଲେ କୀଟ ପତଙ୍ଗ ତରୁ ଗୋବିନ୍ଦ, ସକଳ ଘଟେ ନାରାୟଣ ଗୋବିନ୍ଦ। ଯେତେବେଳେ କୀଟ ପତଙ୍ଗ ତରୁତୁଲ୍ୟ ସକଳ ଘଟରେ ନାରାୟଣ ବା ଆତ୍ମା ରୂପୀ ନାରାୟଣ ଅବସ୍ଥାନ କରେ, ତାର ଆଜ୍ଞା କୀଟ ପତଙ୍ଗ ପରି ମଧ୍ୟ ରୂପ। ଏଣୁ ଯେତେ 56 କୋଟି ଜୀବ ପରି ଆଜ୍ଞା ରୂପ ପରିଧାନ କରେ। ପୁଣି ଆଜ୍ଞା ଆପଣଙ୍କ ଭାଷାରେ ବାଇଆ ବାବା ପଦଟିଏ କହନ୍ତି, ମୀମାଂସା କରନ୍ତି ଆଉ ପଦଟିଏ ଟିକେ। ଆପଣା କର୍ମେ ପଡ଼ି ମରେ ବ୍ୟାଧି ଯେ ଶୁଣେ କୁଳବର। ସୁନ୍ଦରୀ, ଏ 84 ନର୍କରେ ଏ ଜୀବ ଆତ୍ମାକୁ ନେଇକି ଭ୍ରମିତ ଭ୍ରମିତ ହୋଇ ନିଜର କର୍ମ ଫଳ ଲଭି ପୁଣି ତାର ଏ ଆତ୍ମାର କେତେ ରୂପ ଜାଣିଛୁ? କହିଲେ, କହନ୍ତିନି ବୁଢା ବୁଢା ମାନେ କହିଲେ, ହଇ ହୋ ନାଥ, ତମ ବାହାରେ କେତେ କି ତମ ଭିତରେ କେତେ? ଆଜ୍ଞା।
ଜୀବର ରୂପ ଦେଖିବୁ, ତା ରୂପ ତୁ ଗଣୁଥା। ଏ ପାଠ ପଢିନି ତ ଟିପ ଦେଇ ଦେଇ ଟିକେ ଗଣୁଥା। ଆମେ ବେଶୀ ପାଠ ପଢିନାହାନ୍ତି, ଭିକ୍ଷା ମାଗିକି ତୁ ତ ନେଲେ ଖାଇଦେଉ, ଖାଲି ଚାଲିପତି ଶୁ। ତୁ ଏ ଶାଳୀ କାମ କରା। ଦେଖୁନ କଣ ଚୁବଉଛୁ, କେବେଠୁ ଖାଇଲୁ ନା ନିଜେ ଛେଳି ବାଗିଆ ରହ। ଆଜ୍ଞା, ଆତ୍ମାର ରୂପ ଖାଲି ଆତ୍ମା ଆତ୍ମା ବିଷୟରେ କହିବା। ହଉ, ପୁଣି ଥରେ ପଦୁଟିଏ ମନେ ମନେ ପଡେ। ଆଉ ଯୋଗୀ ଆଣିରେ
ବହୁତ କଥା, ଆତ୍ମାର ଆକାର ଅଛି, ଆତ୍ମାର ଆକାର ମଧ୍ୟ ନାହିଁ। ସବୁ କଥା ଆଲୋଚନା କଲେ ଗୋଟେ ଶ୍ଲୋକ ମୋର ମନେ ପଡୁଛି। ମେକାମ ଏକ ସ୍ଥୂଳ ସୂକ୍ଷ୍ମ ମୂର୍ତ୍ତି ବ୍ରହ୍ମାକାର ବ୍ରହ୍ମ ରୂପ ପ୍ରକାଶ ବ୍ୟାପିନ ବ୍ରହ୍ମସସ୍ତ ବ୍ରହ୍ମାକାର ବ୍ରହ୍ମ କେଶା ଯୋଜନୀ। ଏକରୁ ଅନେକ, ଅନେକରୁ ସେ ଏକ। ଏଇଠି ବିଶ୍ରାମ ନିଅ। ବାଜା ଦିଅ। ଆସିବେ ଆମର ଯୋଗୀଧର ପ୍ରକନ୍ଦର ସିଂହ। ହ୍ୟାଲୋ ହ୍ୟାଲୋ, ତାକୁ କହିଛି ମାନେ ତମକୁ କହିବି ନା ନାଇଁ? ସେ କୃଷ୍ଣ ବନବାସରୁ କଥା ପଢିଲେ, ତମେ ପଢିବ, ଦେଖିବା ରାମ।